R15 ତ ଦେଖି ସାରିଲେ, ତାପରେ ଏବେ ଦେଖିଦିଅନ୍ତୁ ଆମ ମିହିରର ଆମର ଜିକ୍ସର। ଆଉ ଏଇଠି ଓଡ଼ିଆ ବାଇକର ବି ଷ୍ଟିକର ଅଛି। କୁଆଡ଼େ ଗଲା?
ଉପରେ।
ଏଇଠି ଓଡ଼ିଆ ବାଇକର ବି ଷ୍ଟିକର ଅଛି। ମୁଁ ନେକ୍ସଟ ଆସିଲେ ଆଉ ସବୁ ଗାଡ଼ିରେ ଲଗେଇଦେବି। ଏବେ ଯିବା ଆଗକୁ। ସିଏ ଏଠି ଗୋଟେ କାରସାଦି କରିଦେଇଛି ବର୍ଗମାନର ଇଏଟାକୁ ଲଗେଇକି। ତାପରେ ଆଗକୁ ଆସିଲେ ଏଠି ଆମର ଆଉ ଗୋଟେ ବ୍ଲାକ୍ କଲର୍ର 4V ଅଛି। ଏଥିରେ ମୁଁ ଦେଖିପାରୁଛି ଆମର
ହଁ ମ, ଠିକ କଥା। ଆଉ ଦେଶୀ
ମୁଠା ଏଇଠି ଚେଞ୍ଜ ହେଇଛି, ଯୋଉଟାକି ଅଫରୋଡ ଓରିଏଣ୍ଟେଡ ମୁଠା ଲାଗିଛି, ଟିକେ ଗ୍ରିପି ମୁଠା ଅଛି, ବଢ଼ିଆ। ତାପରେ ଏଇଠି ଖୋର୍ଦ୍ଧା ବାଇକର ବିକାଶ ଲେଖା ହେଇଛି। ଏଇ ଭାଇଟା ଆମର ନେଇକି ଆସିଥିଲା ଓ ଆମର ଡଟ୍ ଗ୍ରିପର ଇଭେଣ୍ଟରେ ଫାଷ୍ଟ ଡିଓ। ସେ ଡିଓ ପାଇଁ ହଇରାଣ ହେଇଥିଲା। ତାପରେ ଭାଇଟା ନୂଆ ଗାଡ଼ି ଆଣିଛି। ତାପରେ ଏଇଠି ଆମର ଗୋଟେ ସେମି ମୋଡିଫାଏଡ୍ ଅଫରୋଡ ରେଡି ଏକ୍ସପଲ୍ସ ଏଇଠି ରେଡି ଅଛି, 2V model, ଯେଉଁଟାକି ଫାଷ୍ଟ ଆସିଥିବା ମଡ଼େଲ୍ସ ମାନଙ୍କ ଭିତରୁ ଗୋଟେ। ତ ଏଇ ମଡ଼େଲଟା ଟିକେ ଷ୍ଟ୍ରଙ୍ଗ ମଡ଼େଲ। ଏଇ ମଡ଼େଲ ତମର କନଫିଡେଣ୍ଟ ପାଇବ ଟିକେ ଡିଆଁ କୁଦା ଟିକେ ଅଲଗା ପ୍ରକାର କରିବା ପାଇଁ। ତ ଦେଖିଦେବା ଆସ, ଏ ଗାଡ଼ିରେ କ'ଣ କ'ଣ ସବୁ ଚେଞ୍ଜ ହେଇଛି। ଏଇଠି ରାଲି ଟାୟାର ପଡ଼ିଛି। ତା ସହିତ ଏଇଠି ଆମର ୱିଣ୍ଡସିଲ୍ଡଟା ଚେଞ୍ଜ ହେଇଛି। ତାପରେ ହ୍ୟାଣ୍ଡେଲ୍ ବାର୍ ଚେଞ୍ଜ ହେଇଛି। ତାପରେ ଗୋଟେ ପ୍ୟାଡ଼୍ ବି ଲାଗିଛି, ଯେମିତି ଯଦି ତମେ କୌଣସି ମାତ୍ରାରେ କ୍ରାସ୍ କରୁଛ, ତମ ଛାତିରେ ରଡ଼୍ଟା ମାଡ଼ ହେଲେ ବେଶୀ ହ୍ୟାମ୍ପର ନ କରିବ, ସେଥିପାଇଁ ଗୋଟେ ପ୍ୟାଡ଼୍ଟା ଲାଗିଛି। ଆଉ ତାପରେ ଗାଡ଼ି ସହିତ ପୁରା ର୍ୟାପ୍ ହେଇଛି। ଏଇଠି ସେ ତା ନାଁ ଲେଖିଛି। ଏଇଠି କ'ଣ ରାଜୀବ ଲେଖିଛି। ତାପରେ ଷ୍ଟିକର୍ସ ବି ବହୁତ ସାରା ପକେଇଛି। ତାପରେ ରାଲି ସିଟ୍ ପଡ଼ିଛି। ତାପରେ ପଛ ଟାୟାର ବି ସେମ୍ ଅଫରୋଡ ରେଡ଼ି ଅଛି। ତାପରେ ଆଉ ଗୋଟେ ଜିନିଷ, ଏଇଠି ଟେଲ୍ ଟାଇଡି ଲଗେଇଛି। ଭଲ ସେଟଅପ୍ଟା, ପୁରା କ୍ଲିନ୍ ସେଟଅପ୍ଟା ଅଛି ଟେଲ୍ ଟାଇଡିର। ତାପରେ ଦୁଇଟା ଗ୍ରାବର ଅଛି ଗାଡ଼ିର ଆଗରେ ପଛରେ। ଆଗରେ ଅଛି ନା, ଖାଲି ପଛରେ ଗୋଟେ ଗ୍ରାବର ରଖିଛି। ମାନେ ଗାଡ଼ି ଯଦି ଇନକେସ୍ କେଉଁଠି ସ୍ଲାଇଡ୍ କରିଯାଉଛି, ପଛରେ ଟିକେ ଅଫରୋଡ ଗାଡ଼ିରେ ଧରିବାକୁ ନଥାଏ, ତ ସେଥିପାଇଁ ଏଇଗୁଡ଼ା ସବୁ ଲାଗିଥାଏ। ବହୁତ ସାରା ଅଲଗା ଅଲଗା ନାଁ ଅଛି ଅଲଗା ଅଲଗା ଲୋକଙ୍କ ଭାଷାରେ। ତ ଏବେ ମେନ୍ ଜିନିଷଟାକୁ ଦେଖିବା ଆସନ୍ତୁ। ତ ଏବେ ଆସନ୍ତୁ, ଏଥିରେ ଲାଗିଛି ନୁରିଫୋମିର ନକ୍ଟସ୍ ଏକ୍ଜଷ୍ଟ ଲାଗିଛି। ତା ସହିତ ଏୟାର ଫିଲ୍ଟର ଷ୍ଟକ୍ ଅଛି। ତାପରେ ଏଠି କ୍ୟାଲିପର ବି ଗୋଟେ ଅଲଗା ଟାଇପ୍ର ଗୋଟେ ନୂଆଟେ ପଡ଼ିଛି। ଆମର ଆଗରେ ଯୋଉଟା ପଡ଼େ ସେଇଟା ଟିକେ ହଁ।
Brake oil.
ହଁ, ବ୍ରେକ୍ ଅଏଲ୍ କଣ୍ଟେନରଟା ପଡ଼ିଛି ବଢ଼ିଆଟେ।
କଣ୍ଟେନରଟା।
ତାପରେ ସାଇଲେନ୍ସରଟା ପୁରା ଫୁଲ୍ ସିଷ୍ଟମ୍ ଅଛି, ଦେଖିପାରୁଥିବେ, ପୁରା ଫୁଲ୍ ସିଷ୍ଟମ୍। ମାନେ ଏଇଠି ଦେଖନ୍ତୁ କନେକ୍ଟ ହେଇଛି ଆଉ ୟାରି ତଳେ ତଳେ ଯାଇଛି। 2V ମଡ଼େଲରେ ଏଇଟା ଭଲ ଏକ୍ଜଷ୍ଟଟା ଆସିଥିଲା ବି। ତାପରେ ଏକ୍ଜଷ୍ଟ ଦେଖିଲେ। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ମାର୍କ କରିପାରୁନଥିବେ କେହି, ଫୁଟରେଷ୍ଟ ବି ପଡ଼ିଛି। ଅଫରୋଡ଼ ରେଡ଼ି ଫୁଟରେଷ୍ଟ ବି ପଡ଼ିଛି, ଯେମିତିକି ଅଫରୋଡ଼ରେ ତୁମର ସୁ ସହିତ ତୁମର ଗାଡ଼ିର କଣ୍ଟାକ୍ଟ ପୁରା ବଢ଼ିଆ ରହିବ। ଏବେ ଆସନ୍ତୁ ଏ ଗାଡ଼ିର ସାଉଣ୍ଡ ଶୁଣିବା। ଆଉ କେମିତି ଲାଗିଲା ଆମର ଏକ୍ସପଲ୍ସର, ଏଇ ଏକ୍ସପଲ୍ସର ସାଉଣ୍ଡଟା କମେଣ୍ଟ ସେକ୍ସନରେ କହିବ। ତାପରେ ଆଗକୁ ବଢ଼ିବା। ଏଇଟା ରହିଲା ଆମର ଚେତକ। ନର୍ମାଲ ତୁମେ ଦେଖିଥିବ ଆଗରୁ। ଫଗ୍ ଲାଇଟ୍ ଚେଞ୍ଜ ହେଇଛି ଆଉ ଟାୟାର ଚେଞ୍ଜ ହେଇଛି, ସେତିକି। ଆଉ ହଁ, ହ୍ୟାଣ୍ଡେଲ୍ ବାର୍ ଚେଞ୍ଜ ହେଇଛି। ତାପରେ ଏଇଟା ନିଜେ ଯୋଗାଡ଼ ଯନ୍ତ୍ରୀ କରାହେଇଛି ଗୋଟେ ଆମର ହ୍ୟାଣ୍ଡେଲ୍ ବାର୍ ପ୍ରୋଟେକ୍ଟରଟା। ତାପରେ ଆଉ ଗୋଟେ ଷ୍ଟକ୍ ଏଠି ଅଛି, କମ୍ପ୍ଲିଟ୍ ଷ୍ଟକ୍ ଅଛି। କେବଳ ମିରରଟା ଖୋଲା ହେଇଛି ଆଉ ଫୁଟରେଷ୍ଟର ରବରଟା ଖୋଲା ହେଇଛି। ଗାଡ଼ି ପୁରା କମ୍ପ୍ଲିଟଲି ଷ୍ଟକ୍ ଅଛି।
କାଲି ଆସିଛି ଗାଡ଼ି।
ଏ ଗାଡ଼ିଟା?
କାଲି ଆସିଛି। ଏଇଟା ମୋଡ଼ିଫାଏ ହବ ଆଗକୁ। କାଲି ନେଇକି ଆସିଛି ଗାଡ଼ି ବା।
ହଁ, ରେଡ଼ି। ତ ଏମିତି ବହୁତ ସାରା ଭାଇମାନେ ଜଏନ୍ କରୁଛନ୍ତି, ଆପଣମାନେ ବି ଜଏନ୍ କରନ୍ତୁ। ଏମିତି ଅଫରୋଡ଼ରେ ଡେଇଁବା। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଦେଖା ହେବା next video. Till then, ride hard, ride safe.